ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, କୁମ୍ଭ ମାସର ରାଶିଫଳ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଜନ୍ମଜାତକ ରହିଛି। ସେହି ଜନ୍ମଜାତକରେ ଲଗ୍ନଠାରୁ ଗ୍ରହଙ୍କର ସ୍ଥିତି, ଗ୍ରହଙ୍କର ବଳ ଏବଂ ଗ୍ରହଙ୍କର ଦୃଷ୍ଟିକୁ ନେଇ ସୂକ୍ଷ୍ମ ଫଳ ବିଚାର କରାଯାଏ। କିନ୍ତୁ ଆମର ଦୈନିକ ବା ମାସିକ ରାଶିଫଳ ଯାହା କୁହାଯାଏ, ତାହା ସାଧାରଣତଃ ଗ୍ରହମାନଙ୍କର ଗୋଚର ବା ନିଜ ରାଶିଠାରୁ ଗ୍ରହମାନଙ୍କର ଅବସ୍ଥିତ ସ୍ଥାନକୁ ନେଇ ବିଚାର କରାଯାଉଥିବାରୁ ଆମେ ଏଇଥର ଆପଣଙ୍କୁ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶି ସମ୍ପର୍କରେ ମାସିକ ଫଳ ଶୁଣାଉଛୁ। ଆପଣ ଜାଣନ୍ତି, ଆଜି 13/2/2023 କୁମ୍ଭ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମକର ରାଶି ପରିତ୍ୟାଗ କରି କୁମ୍ଭ ରାଶିକୁ ରହିଲେ। କୁମ୍ଭ ରାଶିରେ 14/3/2023 ତାରିଖ ପର୍ଯ୍ୟନ୍ତ ରହିବେ। ଏହି କୁମ୍ଭ ରାଶିରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ, 19/9, 20/9, 21/9। ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ମୂଳାର ଚାରିପାଦ, ପୂର୍ବାଷାଢ଼ର ଚାରିପାଦ, ଉତ୍ତରାଷାଢ଼ର ଏକ ପାଦକୁ ନେଇ ଧନୁରାଶିରେ ଚନ୍ଦ୍ର ଅଧିଷ୍ଠାନ କରନ୍ତି। ଏହି ମାସରେ ଧନୁରାଶି ବ୍ୟକ୍ତିମାନଙ୍କର ରବି ଶନି ତୃତୀୟସ୍ଥ, ବୃହସ୍ପତି ଚତୁର୍ଥସ୍ଥ ସ୍ୱଗୃହ ଏବଂ ରାହୁ ପଞ୍ଚମସ୍ଥ ରହୁଥିବାରୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ମିଶ୍ର ଫଳ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଆପଣଙ୍କର ଏ ମାସରେ ଭ୍ରାତୃବିବାଦ ସୃଷ୍ଟି ହେବ, ପଡ଼ୋଶୀମାନେ ଅସହିଷ୍ଣୁ ହେବେ, କିନ୍ତୁ ଆପଣମାନଙ୍କର ଅଳ୍ପ କିଛି ଧନ ଲାଭ ହେବ। ଆତ୍ମୀୟମାନଙ୍କ ସହ ପ୍ରୀତି ବୃଦ୍ଧି ହେବ। ସ୍ୱାସ୍ଥ୍ୟହାନିର ସୂଚନା ମିଳେ। ଛାତ୍ରଛାତ୍ରୀମାନେ ଏ ମାସରେ ବହୁତ ଭଲ ସଫଳତା ପାଇବେ ଏବଂ ମହିଳାମାନେ ବନ୍ଧୁବର୍ଗରେ, ପରିବାରରେ, ପଡ଼ୋଶୀମାନଙ୍କ ପାଖେ ପ୍ରଶଂସିତ ହେବେ। ଆଉ ଧନୁ ମାସର ଘାତବାର ହେଉଛି ଶୁକ୍ରବାର। ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣମାନଙ୍କର ସତର୍କତା ଦିବସ ହେଉଛି ଫେବୃଆରୀ 22, 23, ମାର୍ଚ୍ଚ 3, 4 ଏବଂ 5। ଯଦି ଆପଣ ପ୍ରତ୍ୟହ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତି, ତାହେଲେ ତାହା ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି ହେଉଛି 21/10, 22/10, 23/10। ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ଉତ୍ତରାଷାଢ଼ ନକ୍ଷତ୍ର 3 ପାଦ, ଶ୍ରବଣା ନକ୍ଷତ୍ର 4 ପାଦ, ଧନିଷ୍ଠା ନକ୍ଷତ୍ର 2 ପାଦକୁ ନେଇ ମକର ରାଶିରେ ଚନ୍ଦ୍ର ଅଧିଷ୍ଠାନ କରନ୍ତି। ଏହି ମାସରେ ମକର ରାଶି ବ୍ୟକ୍ତିମାନଙ୍କର ରବି ଓ ଶନି ଦ୍ୱିତୀୟସ୍ଥ, ବୃହସ୍ପତି ସ୍ୱଗୃହରେ ତୃତୀୟସ୍ଥ, ରାହୁ ଚତୁର୍ଥସ୍ଥ ରହିଥିବାରୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଉଦର ରୋଗ, ନେତ୍ର ପୀଡ଼ା, ଭୟ ବୃଦ୍ଧି ହେବ। କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। କ୍ରୋଧ, ଶତ୍ରୁ ବୃଦ୍ଧି ଯୋଗୁଁ ମାନସିକ ସନ୍ତୁଳନ ହରାଇବେ। ଅର୍ଥହାନି, ସ୍ୱାସ୍ଥ୍ୟହାନି ହୋଇପାରେ। ଏ ମାସରେ ଛାତ୍ରଛାତ୍ରୀମାନଙ୍କର ପାଠରେ ବ୍ୟାଘାତ ସୃଷ୍ଟି ହେବ ଏବଂ ମହିଳାମାନେ ଅତ୍ୟଧିକ କ୍ରୋଧୀ ହେବା ଫଳରେ ପାରିବାରିକ ଶାନ୍ତି ବ୍ୟାହତ ହେବ। ମକର ରାଶି ବ୍ୟକ୍ତିମାନଙ୍କର ଘାତବାର ହେଉଛି ମଙ୍ଗଳବାର ଏବଂ ତାଙ୍କର ଶୁଭ ରଙ୍ଗ ହେଉଛି କଳା। ଏମାନଙ୍କ ପାଇଁ ସତର୍କତା ଦିବସ ହେଉଛି ମାର୍ଚ୍ଚ ମାସ 6 ତାରିଖ, 7 ତାରିଖ ଏବଂ 8 ତାରିଖ। ଯଦି ଆପଣ ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଥର ଜପ କରିବେ, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11। ଧନିଷ୍ଠା ନକ୍ଷତ୍ର 2 ପାଦ, ଶତଭିଷା ନକ୍ଷତ୍ର 4 ପାଦ ଏବଂ ପୂର୍ବଭାଦ୍ର ନକ୍ଷତ୍ର 1 ପାଦକୁ ନେଇ, ପୂର୍ବଭାଦ୍ର ନକ୍ଷତ୍ର 3 ପାଦକୁ ନେଇ କୁମ୍ଭ ରାଶିରେ ଚନ୍ଦ୍ର ଅଧିଷ୍ଠାନ କରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ରବି ଏବଂ ଶନି ସ୍ୱଗୃହସ୍ଥ, ବୃହସ୍ପତି ସ୍ୱରାଶିରେ ଦ୍ୱିତୀୟସ୍ଥ, ରାହୁ ତୃତୀୟସ୍ଥ ହୋଇଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରେ ମନ ବଳିବ। ଜମି ଜମା କାର୍ଯ୍ୟର ବିବାଦ ଯାହା ଯଦି ଥାଏ, ତାହା ଏଇ ମାସରେ ସମାଧାନ ହେଇଯିବ। ଚାକିରିରେ ସ୍ଥାନାନ୍ତର ଯୋଗ ଅଛି। ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ମିଳିବ। ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ଏ ମାସରେ ନିଜର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ମହିଳାମାନେ ଏ ମାସରେ ଅଧିକ ପରିଶ୍ରମୀ ହେବେ। ବର୍ତ୍ତମାନ ଆମେ ଆରମ୍ଭ କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11। ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ, ପୂର୍ବଭାଦ୍ର ନକ୍ଷତ୍ରର 3 ପାଦକୁ ନେଇ ଚନ୍ଦ୍ର କୁମ୍ଭ ରାଶି ଅଧିଷ୍ଠାନ କରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଚରରେ ଏ ମାସରେ ରବି ଶନି ସ୍ୱଗୃହସ୍ଥ, ବୃହସ୍ପତି ସ୍ୱରାଶି ଦ୍ୱିତୀୟସ୍ଥ, ରାହୁ ତୃତୀୟସ୍ଥ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଧର୍ମ କାର୍ଯ୍ୟରେ ମନ ବଳିବ। ଜମି ଜମା କାର୍ଯ୍ୟରେ ଯଦି କିଛି ବିବାଦ ଥାଏ, ତାହା ସମାଧାନ ହେଇଯିବ। ଚାକିରିରେ ସ୍ଥାନାନ୍ତର ଯୋଗ ଅଛି। ଏ ମାସରେ ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ମିଳିବ। ମଙ୍ଗଳଙ୍କ ପ୍ରଭାବରୁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଅନୁଯାୟୀ ମଧ୍ୟମ ଫଳ ପାଇବେ। ମହିଳାମାନେ ମାସରେ ଯଥେଷ୍ଟ ପରିଶ୍ରମୀ ହେବେ। କୁମ୍ଭରାଶି ବ୍ୟକ୍ତିମାନଙ୍କର ଘାତବାର ହେଉଛି ଗୁରୁବାର, ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ହେଉଛି ଫେବୃଆରୀ ମାସର 16, 17, ମାର୍ଚ୍ଚ ମାସର 8, 9 ଏବଂ 10 ତାରିଖ। ଆପଣ ଯଦି ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିପାରେ। ବର୍ତ୍ତମାନ ଆମେ ଆଲୋଚନା କରିବା 12ଟି ରାଶିର ଶେଷ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି 24/25/12, 26/12 ଏବଂ 27/12। ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ପୂର୍ବ ଭାଦ୍ର 1 ପାଦ, ଉତ୍ତର ଭାଦ୍ର 4 ପାଦ ଏବଂ ରେବତୀର 4 ପାଦ, ଏହି 9ଟି ପାଦକୁ ନେଇକି ଚନ୍ଦ୍ର ମୀନ ରାଶି ଅଧିଷ୍ଠାନ କରିଥାନ୍ତି। ମୀନ ରାଶି ପାଇଁ ଚଳିତ ମାସରେ ରବି ଏବଂ ଶନି ଗୋଚରରେ ଦ୍ୱାଦଶସ୍ଥ, ବୃହସ୍ପତି ସ୍ୱଗୃହସ୍ଥ ଏବଂ ରାହୁ ଦ୍ୱିତୀୟସ୍ଥ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସତର୍କତା ଅନେକ ଜରୁରୀ ଅଟେ। ଜମିଜମା ସଂକ୍ରାନ୍ତୀୟ ମାମଲା ହୋଇପାରେ। ଆର୍ଥିକ ସମସ୍ୟା ବହୁତ ବଢ଼ିବ। ପରିବାରରେ ସୁଖ, ବନ୍ଧୁବର୍ଗରେ ସମ୍ମାନ ମିଳିଲେ ମଧ୍ୟ ଆର୍ଥିକ ଲାଭ ସେତେଟା ହେବ ନାହିଁ। କିନ୍ତୁ ଏ ମାସରେ ଆପଣ କାହାଠାରୁ ହଠାତ୍ କିଛି ନବବସ୍ତ୍ର ବା ଆଭୂଷଣ ପ୍ରାପ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ୍ୟ ମନସ୍କ ହେବେ। ମହିଳାମାନେ ମାସ ସାରା ଧର୍ମପରାୟଣ ହେବେ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଗୁରୁବାର, ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ହେଉଛି ଫେବୃଆରୀ ମାସ 20, 21, ମାର୍ଚ୍ଚ ମାସ 11 ଏବଂ 12 ତାରିଖ। ଯଦି ଆପଣ ମୀନରାଶିର ଯିଏ ହେଉଛନ୍ତି ଅଧିପତି ବୃହସ୍ପତି, ତାଙ୍କର ମନ୍ତ୍ର ଓଁ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ପ୍ରତ୍ୟହ 108 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ନିଶ୍ଚୟ ମିଳିବ। ବର୍ତ୍ତମାନ ଆପଣଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଧନୁ, ମକର, କୁମ୍ଭ, ମୀନ ଏହି 4ଟି ମାସର ରାଶିଫଳ ସମ୍ପର୍କରେ ସୂଚନା ଦିଆଗଲା। ଆପଣଙ୍କୁ ଅନୁରୋଧ, ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ ଅନୁରୋଧ, ଆପଣ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଓଁ ଜୟ ଶ୍ରୀ ଜଗନ୍ନାଥ।